ଘଟଣା। 10 ଜଣ ମୃତ୍ୟୁବରଣ କରିଥିଲେ, ଏବେ ଶୁଣିଲୁ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। 13 ଜଣ ଆହତ ରୋଗୀ ଆହତ ଥିଲେ, 13 ଜଣରୁ ବୋଧେ 12 ଜଣ ବର୍ତ୍ତମାନ ଆହତ। ପ୍ରଥମେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁମାନେ ଆହତ ଅଛନ୍ତି, ସେହିମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେ ସେଇ ଯେଉଁ ଆହତମାନେ ଅଛନ୍ତି, ଜଣଙ୍କର ମଧ୍ୟ କ୍ଷତି ନ ଘଟୁ। ଏଭଳି ଏକ ଅଘଟଣ, ସର୍ଟ ସର୍କିଟ ଯୋଗୁଁ ଯେଉଁ ରୋଗୀମାନେ ମୃତ୍ୟୁବରଣ କଲେ ଏସସିବି ମେଡିକାଲ କଲେଜ ହସ୍ପିଟାଲରେ, ଏହା ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆଲୋଚନା କରାଯାଇଛି। ଗୋଟେ ଆଜି ସୁଦ୍ଧା ଗୋଟେ ରିପୋର୍ଟ ଦିଅନ୍ତୁ, କ'ଣ ପାଇଁ ଘଟଣା ଘଟିଛି, କାହିଁକି ଏ ଘଟଣା ଘଟିଲା, ଯେଉଁମାନେ ସେଥିରେ ଦାୟୀ, ଯେଉଁମାନେ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିନାହାନ୍ତି, ସେଇମାନଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଜୁଡିସିଆରୀ ଇନକ୍ୱାରି ଏବଂ ପରିବାରକୁ 25 ଲକ୍ଷ ଟଙ୍କା, ମୃତାହତ ପରିବାରମାନଙ୍କୁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଠିକ ଅଛି। ଏ ସମୟରେ ଅନ୍ତତଃ ପକ୍ଷେ ମୋର ନିବେଦନ ରହିବ, ପୂର୍ବତନ ବିଧାୟକ ଭାବରେ ଗୋଟେ ଚିଫ ସେକ୍ରେଟାରୀ ଲେଭେଲରେ ମୁଖ୍ୟମନ୍ତ୍ରୀଙ୍କ ଚେୟାରମ୍ୟାନସିପରେ ଗୋଟେ କମିଟି ଆଜି କରି ସମସ୍ତ ବିଭାଗ, ୱାର୍କସ ଡିପାର୍ଟମେଣ୍ଟ ସେକ୍ରେଟାରୀ, ଆପଣଙ୍କର ଏନର୍ଜି ସେକ୍ରେଟାରୀ, ଆପଣଙ୍କର ସବୁ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ ସେକ୍ରେଟାରୀ ମାନଙ୍କୁ ନେଇ ଗୋଟେ ମିଟିଂ କରନ୍ତୁ। ମିଟିଂ କରି ଗୋଟେ ନିର୍ଦ୍ଦେଶ କାଢ଼ନ୍ତୁ। ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ, ରାଜ୍ୟର ବିଭିନ୍ନ ହସ୍ପିଟାଲ ରହିଛି, ପ୍ରାଇଭେଟ ହସ୍ପିଟାଲ ରହିଛି। କିନ୍ତୁ ପ୍ରାଇଭେଟ ହସ୍ପିଟାଲ ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଥିଲା, ମୃତ୍ୟୁବରଣ କରିଥିଲେ। ସେଇଭଳି ଭାବରେ ଆଉ ପୁନରାବୃତ୍ତି ଯେମିତି ନ ହବ, ସେଥିପାଇଁ ଦୃଢ଼ ପଦକ୍ଷେପ ନେବା। ଆଇସିୟୁ ଗୁଡ଼ିକ କିଭଳି ଭାବରେ ଠିକ ରହିଛି, ଟ୍ରମା ଆଇସିୟୁ ଗୁଡ଼ିକ ସେ ଦେଖିବା ଦରକାର ଅଛି। କାର୍ଯ୍ୟ କଲା ବେଳେ ମଧ୍ୟ କିଭଳି ଭାବରେ କାର୍ଯ୍ୟ ଠିକ ଭାବରେ ହବ, ସେଥିପାଇଁ ଆଜି ଗୋଟେ ହାୟର ଲେଭେଲରେ ମିଟିଂ କରି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆଇସିୟୁ ଗୁଡ଼ିକରେ କୋଉ କୋଉ ଲାଗିବ ମେଟେରିଆଲ୍ସ, ଯେମିତି ଏଭଳିଆ ସର୍ଟ ସର୍କିଟ ହବ ନାହିଁ, ଏ ଦିଗରେ ଗୋଟେ ମିଟିଂ ନେଇ ତାର ନିର୍ଦ୍ଦେଶ କରନ୍ତୁ। ନହେଲେ ଜଣେ ରୋଗୀ ଆସୁଛି ଚିକିତ୍ସା ହେବା ପାଇଁ, ସେ ଯଦି ନିଆଁ ଲାଗି ମୃତ୍ୟୁବରଣ କରିବ, ୟାଠୁ ଦୁଃଖର କଥା କଣ ଥାଏ?
ସାର୍, ଏସସିବିରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା, ହାଇକୋର୍ଟ ବି ଅସନ୍ତୋଷ ପ୍ରକାଶ କରିଥିଲେ। ବ୍ୟବସ୍ଥା କରିବା ପାଇଁ ବି କହିଥିଲେ।
ଫାୟାର ସେଫ୍ଟି ବ୍ୟବସ୍ଥା ରହିଛି, ନଥିଲା ବୋଲି କଥା ନାହିଁ। ପୂର୍ବତନ ବିଧାୟକ ସମୟରେ ଅଛି, କିଛି ଜାଗାରେ, ନଥିଲା ବୋଲି ନୁହଁ।
ସବୁ ଜାଗାରେ ନାହିଁ।
କିନ୍ତୁ ସବୁ ଜାଗାରେ ନାହିଁ। ଏ ଦିଗରେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ମୁଁ ଆଜି ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତଙ୍କ ସହିତ ଆଲୋଚନା କରିଥିଲି। ଏଭଳି ଏକ ଘଟଣା ଆପଣ ନିଜେ ମଧ୍ୟ ଖାଲି ରୋଗୀ ସେବା ଦେଖିବା ଦେଖି କେମିତି କାର୍ଯ୍ୟକ୍ରମ ହବ, because ତାକୁ ଯୋଉ ଡିପାର୍ଟମେଣ୍ଟକୁ ଡାକି ଯେତେବେଳେ କାର୍ଯ୍ୟକ୍ରମ ହଉଛି, ଠିକ ମେଟେରିଆଲ୍ସ ଲାଗୁ, ଏ ଦିଗରେ ଗୋଟେ ପଦକ୍ଷେପ ନିଅନ୍ତୁ।
ଏସସିବି ଫାୟାର ବିଭାଗ ଅଛି, କାହିଁକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାଯାଇ ପାରିଲାନି ପେସେଣ୍ଟ ମାନଙ୍କୁ?
ରାତି 2ଟା ବେଳେ ଏ ଘଟଣା ଘଟିଛି। ରେସ୍କ୍ୟୁ ଟିମ୍ ମଧ୍ୟ ସମସ୍ତେ ଲାଗିଛନ୍ତି, କିନ୍ତୁ ଯେତେବେଳେ ନିଆଁ ଲାଗିଯାଏ, ବିଭିନ୍ନ ସମୟରେ ଆଇସିୟୁ ଆମେ ଦେଖିଛୁ, ବାହାର ରାଜ୍ୟରେ କେତେଟା ରିପୋର୍ଟ ମଧ୍ୟ ଅଛି, ଯେତେବେଳେ ନିଆଁ ଲାଗିଯାଏ, ତା ଭିତରକୁ ପଶିବା ପାଇଁ ମଧ୍ୟ କଷ୍ଟକର ହେଇଯାଏ, ଯେଉଁଥିପାଇଁ ଘଟଣା ଆକ୍ଚୁଆଲି ଘଟିଛି।
ସିଜଫାୟାର ଅଛି, ସେଟା ଚାଲୁ ନାହିଁ ବୋଲି କମ୍ପ୍ଲେନ୍ ଆସୁଛି କି ସେ
ସେ ସମ୍ପର୍କରେ ଜିଲ୍ଲାପାଳ ମହୋଦୟଙ୍କୁ କୁହାଯାଇଛି, ଗୋଟେ ରିପୋର୍ଟ ଦିଅନ୍ତୁ ଏବଂ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଭଳି ଅଭାବନୀୟ ଘଟଣା ଘଟିଛି, ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା।
ଯୋଉମାନେ ସମ୍ପୃକ୍ତ ରହିଲେ, ତାଙ୍କ ପାଖରେ ସୂଚନା ପ୍ରପରଲି ପହଞ୍ଚିବା ଦରକାର। ଅନେକ ବ୍ୟକ୍ତି ଅଛନ୍ତି, ଜାଣିପାରୁନାହାନ୍ତି ତାଙ୍କର ରୋଗୀ କୋଉଠି, କେତେ ଜଣ ମରିଛନ୍ତି, ମୃତକଙ୍କର ଲୋକ ମଧ୍ୟ ପାଉନାହାନ୍ତି।
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି, କୋଉଭଳି ଭାବରେ ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି, ତାଙ୍କୁ ଆମେ କୋଉଭଳି ଭାବରେ ସ୍ୱର୍ଗଦ୍ୱାର ଯଦି ସେ ଯିବାକୁ ଚାହାନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି, ତାଙ୍କୁ ବେଷ୍ଟ ଅଫ ଟ୍ରିଟମେଣ୍ଟ କେମିତି ଯୋଗାଇ ଦିଆଯିବ, ସେ ଦିଗରେ ସୁପରିଟେଣ୍ଡେଣ୍ଟ ଏସସିବି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ।
ବାହାରେ କିଛି ବର୍ତ୍ତମାନ ବି ପେସେଣ୍ଟ ରହିଯାଇଛନ୍ତି, ଯୋଉମାନେ କାଲି ରାତିରେ ସିଫ୍ଟ ଥିଲେ, ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲେ ନାହିଁ। ତାଙ୍କ ବାବଦରେ କଣ କରାଯିବ?
ସେ ଦିଗରେ ଏସସିବି ଆଡମିନିଷ୍ଟ୍ରେସନ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ପ୍ରତ୍ୟେକଟି ପେସେଣ୍ଟକୁ କୋଉଭଳି ଭାବରେ ୱାର୍ଡରେ ସିଫ୍ଟ କରାଯାଇ ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ, ସେ ଦିଗରେ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏସସିବି କର୍ତ୍ତୃପକ୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଘଟଣାସ୍ଥଳରେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ଫାୟାର ଡିଜି ପହଞ୍ଚିଥିଲେ। ରେସ୍କ୍ୟୁ ଅପରେସନ ସରିଯାଇଛି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି।
ସେତିକି ସଠିକ ସଂଖ୍ୟା ଅଛି ନା ନାହିଁ, ଆଉ ଅଧିକ ବଢିଲା?
ଏବଂ ଯେଉଁମାନେ ଆହତ ହୋଇଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ସୁସ୍ଥ ହେଇଯାଆନ୍ତୁ ଆଉ ମୃତ୍ୟୁ ସଂଖ୍ୟା ନ ବଢୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ପରିବାର ବର୍ଗକୁ ଶକ୍ତି, ସାହସ ଏବଂ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।